ମତେ ବହୁତ ଜଣ ଏ ସୁଜି ଚିଲା ରେସିପି ମାଗିଲେଣି। ଆରେ ରୁହ ବା, ମୁଁ ବି ଏ ସୁଜି ଚିଲା କ'ଣ ଜାଣିନଥିଲି ମ। ମୁଁ କ'ଣ ଜନ୍ମରୁ ପଣ୍ଡିତ ଥିଲି କି? ଏବେ ଏବେ ପଣ୍ଡିତ ହେଇଛି ନା ଆଉ। ଆଚ୍ଛା, ଏ ସୁଜି ଚିଲା ନା ଚିଲା କି ରଡ଼ିକର, ମୁଁ ତ ଏଯାଏଁ ଜାଣିପାରିଲିନି। ତେଣୁ ଏହାର ସହଜ ସରଳ ନାଁ ଦେଇଛି ସୁଜି ଚକୁଳି। ଆଉ କନଫ୍ୟୁଜ୍ ହେବାନି। ଏମିତି ଭିଡ଼ିଓ ଦେଖୁ ଦେଖୁ ଏ ଆଇଟମଟା ଆସିଲା। ଭାବିଲି ଆକୁ ମୋ ବ୍ରେକଫାଷ୍ଟ ଅପସନରେ ଆଡ଼୍ କରିଦେଲେ ଆଉ ସକାଳୁ ମା ରଡ଼ି କରିବନି ଯେ ପଖାଳ ଖା ବୋଲି। ଥରେ ଖାଲି ପିଆଜ ପକେଇ ବନେଇଲି, ବହୁତ ଟେଷ୍ଟ ଲାଗିଲା। ସେବେଠୁ ମା ଯେତେବେଳେ ପଚାରୁଛି ବ୍ରେକଫାଷ୍ଟରେ କ'ଣ ଖାଇବୁ, ମୋର ଗୋଟିଏ ଆନ୍ସର ସୁଜି ଚିଲା। ଡେଲି ସୁଜି କିଣି କିଣି ଦୋକାନୀର ପ୍ରବଳ ଲାଭ। ଆଉ ସବୁ ଭେଜିଟେବୁଲ ପକେଇ କଲେ ବ୍ରେକଫାଷ୍ଟଟା ପୁରା ଜମିଯିବ। ଏଇଟା ଯେହେତୁ କୋବି ସିଜିନ୍ ନୁହଁ, ତ ପତ୍ରକୋବିକୁ କାଟି ଟିକେ ଖାଲି ବାମ୍ଫ ଦେଇଦେଲି ସିଝିବାକୁ, ନହେଲେ ସେ ମୋତେ ବାମ୍ଫ ଦେଇଦେବ ଯେ। ସୁଜିରେ ପାଣି ଦେଇ 10 ମିନିଟ୍ ପରେ କୋବି, ଗାଜର, ଛେଚା ଅଦା, ପିଆଜ, ଲଙ୍କା, ଯାହା ବି ଭେଜିଟେବୁଲ ଦେଇ ଗୋଳେଇ ଦେବେ। ପୁଣି ଏତେ ପରିବା ପକେଇବେନି ଯେ ସେଥିରେ ସୁଜି ଜମା ଦେଖାଯିବନି, ଖାଲି ପରିବା। ନାଇଁ ତ ଏ ଚକୁଳି ବଦଳରେ ଖେଚେଡ଼ି ହେଇଯିବ। ରୋଷେଇ କରି କରି ଏତେ ଏକ୍ସପର୍ଟ ହେଇଗଲେଣି ଯେ ହାତ ପୋଡ଼ାକୁ ନ ମାନି ଦେଖନ୍ତୁ ମନ ଇଚ୍ଛା ହାତରେ କେମିତି ସ୍ପ୍ରେଡ୍ କରିଦେଉଛି। ପୁରା ୱାଇଫ୍ ମ୍ୟାଟେରିଆଲଟା। ତାପରେ ଓଲଟେଇ ପୋଲଟେଇ 8-10 ଛିଲା ତିଆରି କରିଦେଇ ଚା ସହ ପ୍ଲେଟ୍ ଧରି ବସି ପଡ଼ିବେ। ମୁଁ ଏ ଚା ପିଇନି ବା, ଖାଲି ଦେଖିବା ପାଇଁ ଆଣିଛି ନା ଆଉ।